Hello students, welcome to SK Math Classes. Next କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପାଇଥାଗୋରସ୍ ଥିଓରମ୍ କ'ଣ କହୁଛି। ଆଜି ଆମେ କିଛି କ୍ୱେଶ୍ଚନ୍ କରିବା, ଆସ ଦେଖିବା କ'ଣ କହୁଛି ନା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କହିଛି, ଗୋଟିଏ ସମକୋଣୀ ତ୍ରିଭୁଜରେ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ତା'ର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ପ୍ରଥମେ ଆମେ କରିବା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜଟେ ଅଙ୍କନ କଲେ ଭଲକି ବୁଝୁଥିବ ପିଲାମାନେ। ଏ ବି ସି ତାର ନାଁ ଦେଲେ। କ'ଣ ନାଁ ଦେଲେ? ଏ ବି ସି ସମକୋଣୀ ତ୍ରିଭୁଜ। ସମକୋଣୀ ସଂଲଗ୍ନ ବାହୁ ମାନେ, ସମକୋଣୀ ସଂଲଗ୍ନ ମାନେ ସମକୋଣକୁ ଲାଗିଥିବା ଯେଉଁ ଦୁଇଟି ବାହୁ, ତାକୁ ଆମେ କହିବା ସମକୋଣୀ ସଂଲଗ୍ନ ବାହୁ। ତାହେଲେ ସମକୋଣୀ ସଂଲଗ୍ନ ବାହୁ ଆମେ ଏଇଟାକୁ ଯଦି ନେଲେ 2.5 ସେଣ୍ଟିମିଟର, ଏଇଟାକୁ ନେବା 6 ସେଣ୍ଟିମିଟର, ବା ଏଟାକୁ 6 ନେଲେ ଏଟାକୁ 2.5, ଆମେ ଯେକୌଣସି ନେଇପାରିବା, କାରଣ ସେ କହିଛି ସମକୋଣୀ ସଂଲଗ୍ନ ବାହୁ। ଏଇଟାକୁ ଆମେ ପ୍ରଥମରୁ ଜାଣିଛେ। ଏଟା ପି, ଏଇଟା ହେଲା ବି, ଏଟା ହେଲା ଏଚ୍। ପି ମିନ୍ସ ପରପେଣ୍ଡିକୁଲାର, ଯେଟାକୁ ଆମେ ଉଚ୍ଚତା କହୁଛେ। ବି ମିନ୍ସ ହେଲା ବେସ୍, ମାନେ ଯେଟାକୁ ଆମେ ଭୂମି ବୋଲି କହୁଛେ। ଏଚ୍ ହେଲା ହାଇପୋଟେନ୍ୟୁସ୍, ଯେଟାକୁ ଆମେ କର୍ଣ୍ଣ ବୋଲି କହୁଛେ। ଫର୍ମୁଲା କ'ଣ କହିଛି ନା, ଫର୍ମୁଲା ଅଛି ଛୁଆ, ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର। ଆମେ ଏଇଟା ଶିଖିକି ଆସିଥିଲେ। ଏଇ ଗୋଟେ ଫର୍ମୁଲା ଛଡ଼ା ଆଉ ଆମେ କିଛି ଫର୍ମୁଲା ମନେ ରଖିବା ନାହିଁ। ପିର ସ୍କୋୟାର କ'ଣ କହୁଛି ନା, ପି ହେଲା 2.5ର ହୋଲ୍ ସ୍କୋୟାର ପ୍ଲସ୍ ବି କ'ଣ କହୁଛି? 6ର ହୋଲ୍ ସ୍କୋୟାର। ଏଚ୍ର ସ୍କୋୟାର ସେମିତି ରହିଲା, କାରଣ ଆମକୁ କର୍ଣ୍ଣର ଦୈର୍ଘ୍ୟ ମାଗିଛି ଏଠି। କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 2.5ର ହୋଲ୍ ସ୍କୋୟାର ମାନେ 2.5କୁ ଆମେ କେମିତି, ଆମେ ପଏଣ୍ଟର ଡେସିମାଲର ଥିଲେ କେମିତି ଆମେ ତା'ର ସ୍କୋୟାର କାଢ଼ିବା ନା, ଫାଷ୍ଟ ଆମେ ଆକୁ ଏମିତି ଲେଖିପାରିବା। ଆକୁ ଆମେ ଭଗ୍ନାଂଶରେ ପରିଣତ କରିଦେବା। 2.5କୁ ଆମେ ଲେଖିଦେବା 25, ଡିଭାଇଡ଼ ଚିହ୍ନ ଦେଇଦେବା। ଏଇ ପଏଣ୍ଟ ପାଇଁ ଗୋଟେ ଏକ ଲେଖିଦେବା, ପଏଣ୍ଟ ପରେ ଗୋଟେ ସଂଖ୍ୟା, ସେଥିପାଇଁ ଗୋଟେ ଶୂନ ଲେଖିଦେବା, ର ହୋଲ୍ ସ୍କୋୟାର ପ୍ଲସ୍ 6ର ସ୍କୋୟାର 36 ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର। ପିଲା, 25ର ସ୍କୋୟାର ମୁଁ କହିଥିଲି କ'ଣ ନା 625, 10ର ସ୍କୋୟାର ମାନେ 100 plus 36 equal to ଏଚ୍ର ସ୍କୋୟାର। ପିଲେ, ଏଇଟାକୁ ଆମେ ଯଦି ଲସାଗୁ କାଢ଼ିବା, ୟା ତଳେ ପିଲାମାନେ ଦେଖ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ଆମେ ଲସାଗୁ ନେଲେ 100 ଆଉ 1ର ଲସାଗୁ ହେଇଯିବ 100। 100କୁ ଯଦି 100ରେ ଆମେ ଡିଭାଇଡ଼ କରିବା, 1 ଆସିବ। 1କୁ ଯଦି 625ରେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ଆସିବ? 625 plus 36। Plus 36 କାହିଁକି ହେଲା ନା, 100କୁ 1ରେ ଡିଭାଇଡ଼ କଲେ 100 ଆସିବ, 36ରେ ମଲ୍ଟିପ୍ଲାଏ କଲେ 3600। ବୁଝିଗଲା? ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ସେମିତି ରହିଲା। 625 ପ୍ଲସ୍ 36, ଦେଖିବା ଏଡ଼୍ କରିବା କେତେ ଆସୁଛି ଆନ୍ସର୍। 3600, 625, କ'ଣ ହେଲା? 5 2 6 6 ହେଲା 12, 2 3 42। ତାହେଲେ କ'ଣ ଆସିଲା? 4225 divided by 100 equal to ଏଚ୍ର square. ପିଲେ, ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ ନା 4225 ଡିଭାଇଡ଼େଡ଼ ବାଇ 100ର ହୋଲ୍ ସ୍କୋୟାର। ପିଲାମାନେ, ଏଠି ଗୋଟେ ଜିନିଷ ମନେ ରଖ। ଏଠି ଏଚ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା, 4225ର ରୁଟ୍ ଓଭର୍ କ'ଣ ହେବ ନା 65। କାହିଁକି ପିଲା 65 ହେଉଛି, ମୁଁ ନେକ୍ସଟ କ୍ଲାସ୍ରେ କହିବି ଏହାର କାହିଁକି 65 ହେଲା, କେମିତି ଆମେ ଜାଣିବା। ଡିଭାଇଡ଼େଡ଼ ବାଇ 100ର ରୁଟ୍ ଓଭର୍ କ'ଣ ହେବ? 10 ହେବ। ଦେଖ, ଏଚ୍ ଇକ୍ୱାଲ୍ ଟୁ କ'ଣ ହେବ? 65 ଡିଭାଇଡ଼େଡ଼ ବାଇ 100, ମାନେ ଆକୁ ଯଦି ଡେସିମାଲରେ ଆମେ କନଭର୍ଟ କରିବା 6.5। କାହିଁକି? ଗୋଟେ ଜିରୋ ପାଇଁ ଗୋଟେ ନମ୍ବର, ଗୋଟେ ନମ୍ବର ଛାଡ଼ିକି ଆମେ ଡେସିମାଲ ବସେଇବା। 1 ଏଇପଟୁ ଆମେ ଡେସିମାଲ୍ ଦେବା। ମାନେ ଏମିତି ଯଦି ଆମେ କହିବା ପାଇଁ ଦେବା, 65 ଡିଭାଇଡ଼େଡ଼ ବାଇ 10 ଅଛି। ଯଦି ଆମେ 65କୁ ଏମିତି କରିବା, କେମିତି କରିବା ନା ଆମେ ଡେସିମାଲରେ କନଭର୍ଟ କରିବା, ତାହେଲେ ଆମେ ସଦାବେଳେ କେଉଁ ସାଇଡ଼୍ରୁ ଆମେ ଡେସିମାଲ୍ କନଭର୍ଟ କରିବା ନା ରାଇଟ୍ ସାଇଡ଼୍ରୁ ନମ୍ବରକୁ ନେଇକି ଡେସିମାଲରେ କନଭର୍ଟ କରିବା। ଗୋଟେ ଜିରୋ ପାଇଁ ଗୋଟେ ନମ୍ବର, 5.1 ପାଇଁ ଗୋଟେ ପଏଣ୍ଟ 65। ଧର ଏମିତି ପିଲାମାନେ ଥିବ, 375 ଡିଭାଇଡ଼େଡ଼ ବାଇ 100, ତାହେଲେ ଆକୁ କ'ଣ କେମିତି ଆମେ ଡେସିମାଲରେ କନଭର୍ଟ କରିବା? ଦୁଇଟା ଜିରୋ ରାଇଟ୍ ସାଇଡ଼୍ରୁ ଦୁଇଟା ନମ୍ବରକୁ ଛାଡ଼ି ଦେଇକି 75.3, 3.75। ବୁଝିଗଲା କି ନାହିଁ? ଦେଖ, ନେକ୍ସଟ ଆମେ କ'ଣ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 2.5 ସେଣ୍ଟିମିଟର ଦେଇଛି। କର୍ଣ୍ଣର ଦୈର୍ଘ୍ୟ ଏଠି ଦେଇଛି। ଆଉ କ'ଣ ଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 2.5 ସେଣ୍ଟିମିଟର। ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲା, ମୁଁ ଏ କ୍ୱେଶ୍ଚନ୍ କରିବାର କାରଣ ହେଲା, ଡେସିମାଲରେ ଥିଲେ ଆମେ କେମିତି ତାକୁ ତାର ସ୍କୋୟାର ରୁଟ୍ କାଢ଼ିବା, ସେଥିପାଇଁ ଏଇ ଦୁଇଟା କ୍ୱେଶ୍ଚନ୍ ମୁଁ ନେଇଛି। ଦେଖ, ଏବେ ଆମେ ଡେସିମାଲରେ ଥିଲେ କ'ଣ କରିବା ନା ଆମକୁ କ'ଣ ଦେଇଛି ନା ପ୍ରଥମେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଏଠି ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟ ଆମକୁ ଦେଇଛି। ଦେଖ ପିଲାମାନେ, ଆମେ କେମିତି କରିବା ନା ଫାଷ୍ଟ ଆମେ କର୍ଣ୍ଣର ଦୈର୍ଘ୍ୟକୁ ଲେଖିବା। ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଫାଷ୍ଟ ଗୋଟେ ସମକୋଣୀ ତ୍ରିଭୁଜଟେ ଅଙ୍କନ କଲେ। କର୍ଣ୍ଣର ଦୈର୍ଘ୍ୟ ପିଲାମାନେ ଆମକୁ ଦେଇଥିଲା, କ'ଣ ଦେଇଛି ନା 2.5 ସେଣ୍ଟିମିଟର। ଯେକୌଣସି ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ଆମେ ଭୂମିକୁ ନେଲେ 2.4 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଏତିକ ନେଇସାରିଲା ପରେ ଆମେ ଫର୍ମୁଲା ଆମେ ଜାଣିଛେ। ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ପିଲାମାନେ, ଏଇଠି ଗୋଟେ ଜିନିଷ ନୋଟିସ୍ କର। ଆମେ ଗୋଟେ ଫର୍ମୁଲା ମାତ୍ର ଶିଖିଥିଲେ। ମୁଁ ଗୋଟେ ଫର୍ମୁଲା ମନେ ରଖିବା ପାଇଁ କହିଥିଲି। କ'ଣ ଫର୍ମୁଲା ନା P square plus B square equal to ଏଚ୍ର square. ଏଇ ଗୋଟେ ଫର୍ମୁଲା ମୁଁ ମନେ ରଖିବା ପାଇଁ କହିଥିଲି। କ'ଣ ହେବ? ପିର ଭ୍ୟାଲୁ ଆମକୁ ଜଣା ନାହିଁ, ପି ସ୍କୋୟାର ରହିଲା। ବିର ସ୍କୋୟାର ମିନ୍ସ ବି କେତେ ଦେଇଛି ଆମ ପାଖରେ ଅଛି 2.4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଚ୍ର ସ୍କୋୟାର ମାନେ 2.5ର ହୋଲ୍ ସ୍କୋୟାର। ଏତିକ ଆମକୁ ଦେଇଛି। ପିର ସ୍କୋୟାର ଆମକୁ ଜଣା ନାହିଁ, ପିର ସ୍କୋୟାର ସେମିତି ରହିଲା। 2.4ର ହୋଲ୍ ସ୍କୋୟାର ମିନ୍ସ ଆମେ ଏଟାକୁ ଏମିତି ଲେଖିପାରିବା, 24 ଡିଭାଇଡ଼େଡ଼ ବାଇ ପଏଣ୍ଟ ପାଇଁ ହେଲା ଗୋଟେ ୱାନ୍, ପଏଣ୍ଟ ପରେ ଯେହେତୁ ଗୋଟେ ନମ୍ବର ଅଛି ସେଥିପାଇଁ ଗୋଟେ ଜିରୋ। ବୁଝିହେଲା? ଡିଭାଇଡ଼େଡ଼ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ ସେମିତି ଲେଖିପାରିବା ଆମେ, 25 ମିନ୍ସ ଆମେ ତାକୁ 2.5 ମାନେ ତାକୁ ଆମେ ଲେଖିପାରିବା 25 ଡିଭାଇଡ଼େଡ଼ ବାଇ ପଏଣ୍ଟ, ଏଇ ଡେସିମାଲ୍ ପାଇଁ ଆମେ ୱାନ୍ ଲେଖିବା, ପଏଣ୍ଟ ପରେ ଯେହେତୁ ଗୋଟେ ନମ୍ବର ଅଛି ସେଥିପାଇଁ ଗୋଟେ ଜିରୋ ଲେଖିବା, ତାର ହୋଲ୍ ସ୍କୋୟାର କରିଦେବା। ଇକ୍ୱାଲ୍ ଟୁ ପିର ସ୍କୋୟାର ସେମିତି ରହିଲା, ପ୍ଲସ୍ 24 ହୋଲ୍ ସ୍କୋୟାର। ପିଲାମାନେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ଲେଖିଥିଲି ହୋଲ୍ ସ୍କୋୟାର 25 ପର୍ଯ୍ୟନ୍ତ। 24 ହୋଲ୍ ସ୍କୋୟାର ହେଲା 576 ଡିଭାଇଡ଼ ବାଇ 10ର ହୋଲ୍ ସ୍କୋୟାର 100। 25ର ପିଲାମାନେ କହିଥିଲି କ'ଣ ହୋଲ୍ ସ୍କୋୟାର ହେବ ନା 625। ପିଲାମାନେ, ମୁଁ ଯେଉଁ ଭିଡ଼ିଓରେ କହିଥିଲି ମନେ ରଖିବା ପାଇଁ ସ୍କୋୟାର ଆଟଲିଷ୍ଟ 25 ପର୍ଯ୍ୟନ୍ତ, 1ରୁ 25। ଦେଖିଲ ପିଲାମାନେ କେମିତି ଆସୁଛି ଏଠି 24ର ହୋଲ୍ ସ୍କୋୟାର। ତେଣୁ ଆମେ ମଲ୍ଟିପ୍ଲାଏ 24କୁ ଯଦି 24ରେ ଆମେ ମଲ୍ଟିପ୍ଲାଏ କରିବା ବହୁତ ଟାଇମ୍ ଯିବ। ସେଥିପାଇଁ ମୁଁ କହିଥିଲି ହୋଲ୍ ସ୍କୋୟାର ମନେ ରଖିବା ପାଇଁ। ଯେଉଁମାନେ ମନେ ରଖିଥିବେ ତାଙ୍କର ବହୁତ ଇଜି ହେବ କରିବା ପାଇଁ। P square equal to 625 divided by 100 ଥିଲା, ଏଇ 576 ଏପଟେ ଆସିକି ମାଇନସ୍ ହେଇଗଲା, 76 ଡିଭାଇଡ଼ ବାଇ 1। କାହିଁକି ମାଇନସ୍ ହେଲା ନା ଏଠି ପ୍ଲସ୍ରେ ଥିଲା, ଯେତେବେଳେ ଇକ୍ୱାଲ୍ ଟୁ କ୍ରସ୍ କରିକି ଆସୁଛି ସେତେବେଳେ ସେ ମାଇନସ୍ ହେଇଯାଉଛି, ସାଇନ୍ ତା'ର ଚେଞ୍ଜ ହେଇଯାଉଛି। ପି ସ୍କୋୟାର ଇକ୍ୱାଲ୍ ଟୁ ପ୍ରଥମେ ଆର ଲସାଗୁ କାଢ଼ିଦେବା, 100। ଏଠି ବି ହରରେ 100 ଅଛି, ଏଠି ବି 100 ହରରେ ଅଛି, ତେଣୁ ଏଲସିଏମ୍ ସେମ୍ ନମ୍ବର ହେଇଯିବ 100। ଉପରେ ଯାହା ଲେଖା ହେଇଛି ଲେଖିଦେବା। କ'ଣ ପାଇଁ ଆମେ ଉପରେ ଯାହା ଲେଖା ହେଇଛି ଲେଖିଦେବା? ଏଇଥିପାଇଁ ଲେଖିଦେବା, 100କୁ 100 ଆମେ ଯଦି ଡିଭାଇଡ଼ କରିବା ଆନ୍ସର୍ 1 ଆସିବ, ମାନେ ଭାଗ ତାର ଭାଗଫଳଟା 1 ଆସିବ। ଭାଗଫଳ 1କୁ ଯଦି ଆମେ 625ରେ ମଲ୍ଟିପ୍ଲାଏ କରିବା ସେ 625 ହେବ। ବୁଝିହେଲା ପିଲେ? ପି ସ୍କୋୟାର ଇକ୍ୱାଲ୍ ଟୁ 625ରୁ ଯଦି ମୁଁ 576 ମାଇନସ୍ କରିବି ତାହେଲେ କ'ଣ ଆସିବ ନା 49 ଆସିବ, ଡିଭାଇଡ଼େଡ଼ ବାଇ 100 ସେମିତି ରହିଲା। ଦେଖ ପିଲାମାନେ, P equal to 49 divided by 100ର root over.
କ'ଣ ହେବ? ମୁଁ ହୋଲ୍ ସ୍କୋୟାର କହିଥିଲି ପିଲାମାନେ, ସ୍କୋୟାର ଯେଉଁମାନଙ୍କର ମନେ ଥିବ ସେମାନେ ରୁଟ୍ ଓଭର ଆରାମସେ କାଢ଼ିପାରିବେ। 49ର ରୁଟ୍ ଓଭର ହେଲା 7, 100ର ରୁଟ୍ ଓଭର ହେଲା 10। ପିଲାମାନେ ଦେଖ, ଏଠି ଆକୁ ଆମେ ଯଦି ଡେସିମାଲରେ କନଭର୍ଟ କରିବା, ଗୋଟେ ଜିରୋ ପାଇଁ ଗୋଟେ ନମ୍ବର, ତାହେଲେ 7.7। ତାହେଲେ ପିର ଭ୍ୟାଲୁ ଆସିଗଲା କ'ଣ? 0.7। ମାନେ ଏହାର ଭ୍ୟାଲୁ ହେଇଗଲା, ଏଠି ଆମେ ଲେଖିପାରିବା କ'ଣ ହେଲା? 0.7, ବା ଆକୁ ଆମେ 0.7 ବୋଲି ଲେଖିପାରିବା। ପିଲାମାନେ, ବୁଝିଗଲା? ଇଏ ଥିଲା କିଛି ଡେସିମାଲକୁ ନେଇକି ସ୍କୋୟାର କାଢ଼ିବା। ପିଲାମାନେ, ଆଉ କିଛି କନସେପ୍ଟ ମୁଁ କହୁଛି ଯେଟାକି ଟ୍ରିଗୋନୋମେଟ୍ରିରେ ହେଲ୍ପ ହେବ। ଆମେ ରୁଟ୍କୁ କେମିତି ରୁଟ୍ରେ ମଲ୍ଟିପ୍ଲାଏ କରିକି ଦେଖିବା, ଆସ ପିଲାମାନେ ସେତିକ ଶିଖିବା। ନେକ୍ସଟ କ୍ଲାସ୍କୁ ତ ଆମେ ଶିଖିବା କ'ଣ? ଟ୍ରିଗୋନୋମେଟ୍ରି ରେସିଓ। କ'ଣ ଟ୍ରିଗୋନୋମେଟ୍ରି କହୁଛି ଆଜି ଦେଖ। ପ୍ରଥମେ ଆମେ ରୁଟ୍ ଶିଖିବା। ରୁଟ୍ ଯଦି ଏମିତି ଥିବ, ଦେଖ ପିଲାମାନେ, ମୁଁ ରୁଟ୍କୁ ଯଦି ରୁଟ୍ ଟୁରେ ମଲ୍ଟିପ୍ଲାଏ କରିବି, ଏନ୍ସାର୍ 2 ଆସିବ। ଏଇଟା ପିଲାମାନେ ଜାଣିଥାଅ। Root two into root two into root two, ପିଲାମାନେ କ'ଣ ଆସିବ ନା ଦୁଇଟା ରୁଟ୍ ଟୁକୁ ମଲ୍ଟିପ୍ଲାଏ କଲେ ଟୁ ହେବ, ଆଉ ରୁଟ୍ ଟୁ ସେମିତି ରହିଗଲା ରୁଟ୍ ଟୁ। ତାହେଲେ ଆନ୍ସର୍ ଆସିଲା ଟୁ ରୁଟ୍ ଟୁ। ପିଲାମାନେ, ଏଇଠି ଗୋଟେ ଜିନିଷ ବୁଝ ଭଲ କି। କ'ଣ ବୁଝ ନା ରୁଟ୍ ଟୁକୁ ରୁଟ୍ ଟୁ ମଲ୍ଟିପ୍ଲାଏ କଲାକୁ କାହିଁକି ଟୁ ହେଉଛି ନା ଆମେ ଜାଣିଛେ ରୁଟ୍ ଟୁର ଇଣ୍ଟୁ ରୁଟ୍ ଟୁ, ରୁଟ୍ର ମତଲବ ହେଲା, ମୁଁ କହିଥିଲି ନେକ୍ସଟ କ୍ଲାସ୍ରେ, ମାନେ 1/2। ଟୁର ଘାତ ଏଠି ହେଇଗଲା 1/2, ଏଠି ବି ଦୁଇର ଘାତ ହେଇଗଲା 1/2। ଯେଉଁମାନେ ଏଇଟ୍ କ୍ଲାସ୍ କିମ୍ବା ସେଭେନ୍ କ୍ଲାସ୍ରେ ପଢ଼ିଥିବେ, ଘାତାଙ୍କ ମାନେ ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ଦୁଇଟି ଯୋଗ ହେଇଯାଏ। ଦେଖ, ଏଠି ଆଧାର ସମାନ ଅଛି, ଏଠି ବି ଦୁଇ, ଏଠି ବି ଦୁଇ, ତେଣୁ ଘାତ କ'ଣ ହେଇଯିବ ନା ଯୋଗ ହେଇଯିବ, 1/2 plus 1/2। ଯଦି ଉପରେ ଆମେ ତାକୁ ଲସାଗୁ ନେଇ କାଢ଼ିବା, ଦୁଇ ଦୁଇର ଲସାଗୁ ଏଠି ଦୁଇ ହେଇଯିବ, ଉପରେ ଖାଲି ୱାନ୍ ପ୍ଲସ୍ ୱାନ୍। ତେଣୁ ଉପରେ ହେଇଯିବ କେତେ? Two divided by two, two two cancel ହେଇଗଲା, ଦୁଇର ଘାତ ୱାନ୍ ଯେ ଦୁଇ। ପିଲାମାନେ, ଏଇଟା ଭଲକି ମନେ ରଖ, ଦୁଇର ଘାତ ୱାନ୍ ଯେ ହେଲା ଦୁଇ। ତାହେଲେ କାହିଁକି ରୁଟ୍ ଟୁକୁ ରୁଟ୍ ଟୁରେ ମଲ୍ଟିପ୍ଲାଏ କଲେ ଟୁ ହେଉଥିଲା? ସେମିତି ଆମେ ଲେଖିପାରିବା root seven into root seven equal to seven। ଏଇଟାକୁ ଆମେ ଲେଖିପାରିବା root five into root five into root five into root five। Root ଫାଇଭ୍କୁ route ଫାଇଭ୍ରେ multiply କଲେ କ'ଣ ହେବ ନା ଫାଇଭ୍ ହେବ। କାହିଁକି ଫାଇଭ୍ ହେବ ନା ଏଇଭଳିଆ ଫାଇଭ୍ ହେବ। ଗୋଟେ ବୁଝେଇଦେଲି ଫାଇଭ୍ କାହିଁକି ହେବ ନା ଯଦି ଆକୁ ଆମେ ଘାତରେ ପରିଣତ କରିବା, ଏଇଭଳିଆ ଆସିବ। ଏଠି root five into root five, ଇଏ ବି ଫାଇଭ୍, ତାହେଲେ କ'ଣ ଆସିଲା? 25। ପିଲାମାନେ, ଆଉ ଗୋଟେ ଜିନିଷ ବୁଝିଥାଅ। କ'ଣ ବୁଝିଥାଅ ନା ଯଦି ଏଠି ସେମ୍ ନମ୍ବର ଆସିଲାକୁ ସିନା ସେମ୍ ହେଇଯାଉଛି, ଯଦି ଡିଫରେଣ୍ଟ ନମ୍ବର ଆସିଲା ତାହେଲେ କ'ଣ କରିବା ନା different number means root three into root two। ଏ କ୍ଷେତ୍ରରେ କ'ଣ ହେବ ନା ରୁଟ୍ ଥ୍ରୀକୁ ଯଦି ରୁଟ୍ ଟୁରେ ଆମେ ମଲ୍ଟିପ୍ଲାଏ କରିବା, ପିଲା ମାନେ ଦେଖ, ରୁଟ୍ ସିକ୍ସ ହେବ। କାହିଁକି ରୁଟ୍ ସିକ୍ସ ହେବ ନା ଏଠି ଟିକେ ବୁଝ ପିଲାମାନେ। ଥ୍ରୀର ଘାତ ହେଲା 1/2, ଟୁର ଘାତ ବି 1/2। ଦେଖ, ଯଦି ଘାତ ସମାନ ଥିବ ତାହେଲେ ଆଧାର ଦୁଇଟା ଗୁଣନ ହେଇଯିବ ର ହୋଲ୍ ସ୍କୋୟାର 1/2। ତିନି ଦୁଣେ କ'ଣ ଛଅର ଘାତ 1/2, 1/2 ମାନେ ରୁଟ୍, ସେଥିପାଇଁ ଆମେ ଲେଖୁଛେ ରୁଟ୍ ସିକ୍ସ। ପିଲା, ବୁଝିଗଲା? ସେମିତି ଆମେ ଲେଖିପାରିବା ଏମିତି ସିମିଲାରଲି ରୁଟ୍ ଥ୍ରୀ। ଦେଖ ପିଲାମାନେ, ଏଇଠି ଦେଖ, root three, root two, root five, ଏମିତି ଆମେ ଲେଖିପାରିବା। କ'ଣ ହେଇଯିବ ନା ଥ୍ରୀର ଘାତ 1/2, ଟୁର ଘାତ 1/2 ଆଉ ଫାଇଭ୍ର ଘାତ 1/2। କ'ଣ ହେବ ଦେଖ, ସମସ୍ତଙ୍କର ଘାତ ଏଠି ସମାନ ଅଛି, ସେଥିପାଇଁ ଆଧାର ସବୁ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ ର ଟୋଟାଲ 1/2। ତିନି ଦୁଣେ ଛଅ ପଞ୍ଚା 30, 30ର ଘାତ 1/2, ମାନେ ୟାକୁ ଆମେ ଲେଖିପାରିବା ରୁଟ୍ 30। କାହିଁକି? 1/2ର ମୂଲ୍ୟ ହେଲା ରୁଟ୍ ଓଭର। ବୁଝିହେଲା ପିଲାମାନେ? ଏଇ କନସେପ୍ଟକୁ ମନେ ରଖିବ। ଆଉ ଗୋଟେ କନସେପ୍ଟ ଅଛି କ'ଣ, ସେଇଟା ନିହାତି ମନେ ରଖିବ। ଏଇଟା ଟ୍ରିଗୋନୋମେଟ୍ରି ନାଇନ୍ କ୍ଲାସ୍ରେ ଯେତେବେଳେ ଆମେ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିବା, ସେତେବେଳେ ଏଗୁଡ଼ା ସବୁ ଦରକାର ଆସିବ। ଆଉ କ'ଣ ଅଛି ନା ଆଉ ଗୋଟେ ଅଛି, ଏଠି ଭଲକି ମନେ ରଖ ପିଲାମାନେ। କ'ଣ ନେକ୍ସଟ କ୍ଲାସ୍ ଯେତେବେଳେ ଏକ୍ସରସାଇଜ୍ କରିବା, ଏଗୁଡ଼ା ସବୁ କାମରେ ଆସିବ। ରୁଟ୍ ଥ୍ରୀ ମାଇନସ୍ ୱାନ୍କୁ ବ୍ରେକେଟ୍ ଦେଇକି ଯଦି ଆମେ ରୁଟ୍ ଟୁ ସହିତ ମଲ୍ଟିପ୍ଲାଏ କରିବା, ଦେଖ, ଏଠି ମୁଁ ଲେଖିପାରିବି ରୁଟ୍ ଥ୍ରୀ ରୁଟ୍ ଟୁରେ ମଲ୍ଟିପ୍ଲାଏ କରିବି, ମାଇନସ୍ ୱାନ୍କୁ ରୁଟ୍ ଟୁରେ ମଲ୍ଟିପ୍ଲାଏ କରିବି। Root three into root two କ'ଣ ହେବ? ରୁଟ୍ ସିକ୍ସ ହେବ, ମାଇନସ୍ ରୁଟ୍ ଟୁ। ଆମେ ଏମିତି ଲେଖିପାରିବା। ବୁଝିହେଲା ପିଲାମାନେ? ଯଦି ଏମିତି କ୍ୱେଶ୍ଚନ୍ ଆସିଥିବ, ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁକୁ ଯଦି ଆମେ ହୋଲ୍ ସ୍କୋୟାରରେ ନେବା। ପିଲାମାନେ, ଏସବୁ ବୁଝେଇବାର କାରଣ, ଯେତେବେଳେ ଆମେ ଟ୍ରିଗୋନୋମେଟ୍ରି କରିବା ସେତେବେଳେ ରୁଟ୍ରେ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ମୁଁ ଆଜି ରୁଟ୍ କିଛି କନସେପ୍ଟ ବୁଝେଇ ଦେଉଛି। ଯେତେବେଳେ ଆମେ ଏକ୍ସରସାଇଜ୍ କରିବା ସେତେବେଳେ ଆମକୁ ହେଲ୍ପ ହେବ। ଦେଖ ପିଲାମାନେ, ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ରୁଟ୍ ଥ୍ରୀ ମାନେ ଏଇଟା କ'ଣ ହେଇଗଲା ନା ଏଇଟା ଫର୍ମୁଲା ପଡ଼ିଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା ଏର square minus two a b plus ବିର ସ୍କୋୟାର। ସେମିତିକା ଏଠି ଆମେ ଲେଖିପାରିବା ରୁଟ୍ ଥ୍ରୀର whole square minus two into root three into root two plus root tour whole square. ପିଲାମାନେ, ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ମାନେ ରୁଟ୍ ଥ୍ରୀକୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିବା। ପିଲାମାନେ, ଏବେ ବୁଝିପାରୁଛ? ମୁଁ ଯେଉଁ ନେକ୍ସଟ ପେଜ୍ରେ ବୁଝେଇକି ଆସିଲି, ରୁଟ୍ ଥ୍ରୀକୁ ଦୁଇଥର ମଲ୍ଟିପ୍ଲାଏ କଲେ କ'ଣ ହେବ? ଥ୍ରୀ ହେବ। ମାଇନସ୍ ରୁଟ୍ ଥ୍ରୀକୁ ରୁଟ୍ ଟୁରେ ଗୁଣିଲେ କ'ଣ ହେବ? ରୁଟ୍ ସିକ୍ସ ହେବ। ତାହେଲେ କ'ଣ ହେବ? Minus two root six plus root ଟୁକୁ ଦୁଇଥର ମଲ୍ଟିପ୍ଲାଏ କଲେ କ'ଣ ହେବ? ଟୁ ହେବ। ତାହେଲେ answer three plus two five minus two root six। ପିଲାମାନେ, ଏବେ ବୁଝିପାରୁଥିବ, ମୁଁ ନେକ୍ସଟ ପେଜ୍ରେ ବୁଝେଇଥିଲି ରୁଟ୍ର କନସେପ୍ଟ, ଏବେ ବୁଝିପାରୁଥିବ କେଉଁ କାମରେ ଲାଗୁଛି ଆମର। ଆଉ ଗୋଟେ ଜିନିଷ ମନେ ରଖିଥାଅ ପିଲାମାନେ, ଯଦି ରୁଟ୍ ଥ୍ରୀକୁ ଆମେ ଟୁର ମଲ୍ଟିପ୍ଲାଏ କରିବା କେବେ ରୁଟ୍ ସିକ୍ସ ହେବନି, କାରଣ ଏଟା ହେଲା ଟୁ, ଓନ୍ଲି ଟୁ, ଏଠି କୌଣସି ରୁଟ୍ ନାହିଁ। ତେଣୁ ଏଟା କ'ଣ ଲେଖିବା ଆମେ ନା ଏଇଟା ରଙ୍ଗ ହେଇଯିବ, ଆନ୍ସର୍ ହେବ two root three। Thank you. ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।